ଭୁବନେଶ୍ୱର ରାଜଧାନୀରେ ଧୁ ଧୁ ଖରାବେଳ, ମହିଳା କାନି ପତେଇ ମାଗୁଛନ୍ତି ଭିକ।
ମୋ ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ସ୍ୱାମୀ ହସ୍ପିଟାଲରେ କରିଥିଲେ, ଅପରେସନ୍ ହେଲା। ତା କାର୍ଡ଼ ଯାହା ଥିଲା ପଇସା ମୋ ପାଖରେ ଯାହା ଥିଲା ସରିଗଲା। ଆଉ ମୁଁ ଏବେ ମୋ ସ୍ୱାମୀ ବଞ୍ଚାଇବାକୁ ଭିକ୍ଷା ମାଗିଥିଲି, ଆପଣଙ୍କର କିଛି ମୋ ଶଙ୍ଖା ସିନ୍ଦୁର ଫେରିବା ପାଇଁ କିଛି ସାହାଯ୍ୟ ମାଗୁଛି।
ଜାଣିବା ପାଇଁ ଆମେ ଯାଇଥିଲୁ ତାଙ୍କ ପାଖକୁ।
ଭିକ୍ଷା ମାଗୁଛନ୍ତି ସ୍ତ୍ରୀ ସ୍ୱାମୀ ପାଇଁ। ଭୁବନେଶ୍ୱର ରାଜଧାନୀର ଏ ହେଉଛି କାର୍ଗିଲି ବସ୍ତିର କଥା। ଆମେ ଆସି ପହଞ୍ଚୁ କାର୍ଗିଲି ବସ୍ତିରେ। କାଳୁ ବରାଳ ଯିଏ ଅଛନ୍ତି ରୋଗ ଶଯ୍ୟାରେ। ଆସନ୍ତୁ ଖବର ଭିତରକୁ ଯିବା, ଦେଖିବା କ'ଣ ରହିଛି ବାସ୍ତବ ଘଟଣା।
କହିଲେ ତାଙ୍କର କରୁଣ କାହାଣୀ। ପହଞ୍ଚିଲୁ ତାଙ୍କ ବାସଭବନରେ। ଭୁବନେଶ୍ୱର କାର୍ଗିଲ ବସ୍ତିରେ କାଳୁ ବରାଳ ସେଠାରେ ରହି ଆସୁଛନ୍ତି। ପେଶାରେ ସେ ଅଟୋ ଚାଳକ। ଯାହା ରୋଜଗାର କରନ୍ତି ସେଥିରେ ପରିବାର ପୋଷଣ କରନ୍ତି। ପରିବାର କହିଲେ ତିନି ଜଣ, ସ୍ୱାମୀ, ସ୍ତ୍ରୀ ଓ ପୁଅ। ପୁଅ ହେଉଛି ଅକର୍ମଣ୍ୟ। ଦୁଃଖ ସୁଖରେ ସଂସାର ଚାଲୁଥିଲା। ହଠାତ୍ କଳା ପାହାଡ଼ ପରି ମାଡ଼ି ଆସିଲା ବିପଦ। ଖାଇ ବସିଥିଲେ କାଳୁ ବରାଳ, ପଡ଼ିଗଲେ। ମେଡିକାଲ ନେଲା ପରେ ସେଠାରେ ଜଣାପଡ଼ିଲା ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହେଲେ, ଅର୍ଥ ସରିଗଲା। ଯାହା ରୋଜଗାର କରୁଥିଲେ ସେ ବି ଶେଷ ହୋଇଗଲା। ଶେଷରେ ଘରେ ଥିବା ସବୁ ଜିନିଷ ମଧ୍ୟ ବିକ୍ରି କରିସାରିଲେଣି। ତଥାପି ସେ ଏବେ ବି ମେଡିକାଲରେ ଶଯ୍ୟାଶାୟୀ ଅଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତର କହିଛନ୍ତି ଗୋଟେ ପଟ ପାରାଲିସିସ୍ ଓ ଗୋଟେ ଭେନ୍ ନଷ୍ଟ ହୋଇଥିବାରୁ ସର୍ଜରୀ କରାଯିବ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେଉଛନ୍ତି। ସ୍ୱାମୀ ମେଡିକାଲରେ, ସ୍ତ୍ରୀ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଯିଏ ଦେଉଛି 150, ସେଥିରେ ମେଡିସିନ ଆଣିବା ପାଇଁ ବି କଷ୍ଟ ହେଉଛି। ପେଟକୁ ଦାନା ମିଳୁନି। ମା ପୁଅଙ୍କୁ ସାହି ପଡ଼ିଶା ଲୋକେ ଯଦି ଖାଇବାକୁ ଦେବେ ସେ ଖାଇବେ, ନହେଲେ ଉପାସରେ ରୁହନ୍ତି। ଘର ପାଖକୁ ଛୁଟି ଆସୁଛନ୍ତି ସାହି ପଡ଼ିଶା, ଆଶ୍ୱାସନା ଦେଉଛନ୍ତି, ନିଜେ ବି କାନ୍ଦୁଛନ୍ତି। ଏତେ କଷ୍ଟ କାହିଁ ଦେଲେ ଭଗବାନ?
ଆମର ପଡ଼ିଶାର କାଳୁ ବରାଳ ବର୍ତ୍ତମାନ 3 ମାସ ହେଲା ଅସୁସ୍ଥ ଅଛନ୍ତି। ସେ ତାଙ୍କର କ'ଣ ବ୍ରେନ୍ କ'ଣ ହେମରେଜ୍ ହେଇଗଲା ନା କ'ଣ, ହଠାତ୍ ସେ ମେଡ଼ିକାଲରେ ବର୍ତ୍ତମାନ 3 ମାସ ଚିକିତ୍ସା ହେଉଛନ୍ତି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ଥିଲା, ସେ ସେଥିରେ ଯାହା ପାଇଲେ, ବର୍ତ୍ତମାନ ସେଇଟା ସମୁଦ୍ରକୁ ଶଙ୍ଖେ ପାଣି। ବର୍ତ୍ତମାନ ସେ ସମସ୍ତଙ୍କଠୁ ସାହାଯ୍ୟ ଆଶା କରୁଛନ୍ତି। ସିଏ ତାଙ୍କର ପୁଅ ଅଛି ଯିଏକି ହ୍ୟାଣ୍ଡିକ୍ୟାପ୍ଟ। ଆଉ ଆମେ ସାହି ପଡ଼ିଶା ଯାହା କିଛି ସାହାଯ୍ୟ କଲୁ କଲୁ, କିନ୍ତୁ ସେତିକି କିଛି ହେବନି।
କ'ଣ କରନ୍ତି?
ସେ ପେଶାରେ ଅଟୋ ଡ୍ରାଇଭର।
ତାହେଲେ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ପୁଅ ଖାଲି ହ୍ୟାଣ୍ଡିକ୍ୟାପ୍ଟ ଯିଏକି, ଆଉ ତାଙ୍କ ସ୍ତ୍ରୀ ଯାହା ସାହାଯ୍ୟ ମାଗୁଛନ୍ତି। ଆମେ ତ ସେଇ ପରିବେଶ ଦେଖି ବହୁତ ମର୍ମାହତ।
ତାହେଲେ କ'ଣ କହିବେ, ସରକାରଙ୍କ ପାଖରେ କ'ଣ ନିବେଦନ କରିବେ ତାହେଲେ?
ସେ କ'ଣ କହୁ, ସେ ତାଙ୍କର କେମିତି ତୁରନ୍ତ ଚିକିତ୍ସା ପାଇଁ ସାହାଯ୍ୟ ମିଳିଲେ, ସେ ଆସିଲେ ତାଙ୍କ କେମିତି କ'ଣ ଭଲ ହେଲେ, ସେ ଭଲ ହେବାଟା ଆମେ ଚିନ୍ତା କରୁଛୁ।
କାଳୁ ବରାଳଙ୍କ ସ୍ତ୍ରୀ ଶାନ୍ତିଲତା ବରାଳ ନିବେଦନ କରିଛନ୍ତି ଯେ ବେସରକାରୀ ଓ ସରକାରୀ ସାହାଯ୍ୟ ମିଳିଲେ ମୋ ଶଙ୍ଖା ସିନ୍ଦୁର ଫେରି ପାଆନ୍ତା, ମୋ ପରିବାର ମୁହଁରେ ହସ ଫୁଟନ୍ତା। ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କର ଗୋଟିଏ ଗୋଟିଏ ଟଙ୍କା ମୋ ପାଇଁ ମୂଲ୍ୟବାନ।
ଓଡ଼ିଶାବାସୀ, ମୋର ନିବେଦନ ଏତିକି ଯେ ମୋ ଶଙ୍ଖା ସିନ୍ଦୁରକୁ ମୋତେ ଫେରେଇ ଦିଅନ୍ତୁ। ଆପଣମାନଙ୍କୁ ଲାଗିଲା ମୋ ଶଙ୍ଖା ସିନ୍ଦୁର। ମୋ ସ୍ୱାମୀ 3 ମାସ ହେଲାଣି ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଛନ୍ତି। ଆଇଜିକେସି ମେଡ଼ିକାଲରେ ଚେକଅପ୍ ହେଲେ, ଅପରେସନ୍ ତାଙ୍କର ହେଲା। ତାପରେ ତାଙ୍କ ଶିର ଫଟିଯାଇଛି। ତାପରେ ତାଙ୍କୁ ଡିସଚାର୍ଜ କଲେ ଅନ୍ୟ ମେଡ଼ିକାଲକୁ। ମେଡ଼ିକାଲ ପରେ ଆମର ଯେଉଁଠି ଯାହା ପଇସା ଥିଲା ଆଉ ମୋର ସବୁ ସରିଗଲାଣି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଥିଲା, ସିଏ ବି ମଧ୍ୟ ସରିଗଲାଣି। ଆଉ ଆମ ପାଖରେ, ମୋ ପାଖରେ ଆଉ କିଛି ବି ନାହିଁ। ମାନେ ନିଜେ ଖାଇବି କି ବଞ୍ଚିବା ପାଇଁ ବି ଆମ ପାଖରେ ନାହିଁ ନା ତାଙ୍କୁ ଚିକିତ୍ସା କରିବା ପାଇଁ ବି ନାହିଁ। ହେଲେ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଯଦି ସରକାର ସାହାଯ୍ୟ କି କାହାର ସାହାଯ୍ୟ ଦେବାକୁ ଇଚ୍ଛା, ତାହେଲେ ମୋତେ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ଶଙ୍ଖା ସିନ୍ଦୁର ମୁଁ ପୁଣି ଥରେ ଫେରି ପାଆନ୍ତି। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ। ମୁଁ ଭିକ୍ଷା ବି ମାଗି ସାରିଲାଣି, ତଥାପି କିଏ ବି ଯିଏ ଯାହା ଦେବା କଥା ଯେତିକି ତାଙ୍କ ସକ୍ଷରେ ସିଏ ବି ଦେଇଛନ୍ତି। ହେଲେ ମୁଁ ଚାହୁଁଛି ଆଉ କିଛି ଆପଣମାନେ କିଛି ସାହାଯ୍ୟ କଲେ ମୋ ସ୍ୱାମୀ ପୁଣି ଘରକୁ ଫେରି ଆସନ୍ତେ। ମୋର ଗୋଟେ ପୁଅ ଅଛି, କିନ୍ତୁ ସେ ହ୍ୟାଣ୍ଡିକ୍ୟାପ୍ଟ। କିନ୍ତୁ ମୋର ରୋଜଗାର କରିବା ଲୋକ ଯିଏ ଗାଡ଼ି ଚଲାଉଥିଲେ, ଅଟୋ ଚଲାଉଥିଲେ, ସିଏ ଏବେ ପଡ଼ିଯାଇଛନ୍ତି ଅସୁସ୍ଥରେ। ହେଲେ ଆମେ ଚଳିବା ବହୁତ କଷ୍ଟ। ହେଲେ ମୁଁ ଏବେ ଚାହୁଁଛି ଆପଣମାନେ କିଛି ଯଦି ସାହାଯ୍ୟ କରନ୍ତୁ ସରକାରରୁ, ତାହେଲେ ମୁଁ ପୁଣି ଥରେ ମୋ ଘର ହସି ଖୁସି ମୋ ଶଙ୍ଖା ସିନ୍ଦୁରକୁ ମୁଁ ଫେରି ପାଆନ୍ତି।
କାଳୁ ବରାଡ଼ ତାଙ୍କ ପଡ଼ୋଶୀ ମୁଁ। ଆଉ ସେ ଅସୁସ୍ଥ ଥିଲେ, 3 ମାସ ହେଲା ବେଡ଼୍ ରେଷ୍ଟ ହେଇକି ଅଛନ୍ତି। ମେଡ଼ିକାଲକୁ ମଧ୍ୟ, ମାନେ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା, ମେଡ଼ିକାଲରେ ଅଛନ୍ତି କି ପଇସା ଖର୍ଚ୍ଚ କରିବା ପାଇଁ ପାଖରେ ନାହିଁ। ସେ ମା ପୁଅ ଯୋଡ଼େ, ପୁଅ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ସେ ବହୁତ ଦୁଃଖରେ କାନ୍ଦିକି ଭାଙ୍ଗି ପଡ଼ିଲେଣି। ମଧ୍ୟ ପାଖରେ ପଇସା ପତ୍ର ନାହିଁ କି ଇଏ ରୋଜଗାର ଯେ ରୋଜଗାର କରୁଥିଲେ ସେ ମଧ୍ୟ ପଡ଼ିଗଲେ ମେଡ଼ିକାଲରେ। ଆଉ ମୋତେ ଖାଇବାକୁ ମଧ୍ୟ ମିଳୁନି। ବହୁତ ସେ କାନ୍ଦୁଛନ୍ତି, ବିକଳ ହେଇ କାନ୍ଦୁଛନ୍ତି। ତାଙ୍କୁ ଆଶ୍ୱାସନା ଦେଇକି ବୁଝା ହେଉଛି, ତଥାପି ସେ କେହି ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେବାକୁ ମଧ୍ୟ କେହି ନାହାନ୍ତି ପାଖରେ। କି ତାଙ୍କୁ ଭିକ୍ଷା ସେ ମାଗିଲେଣି, ହେଲେ ମଧ୍ୟ ଭିକ୍ଷା ମଧ୍ୟ ମିଳୁନି ମଧ୍ୟ ତାଙ୍କୁ। ଏତେ ସେ କଷ୍ଟ କଲେଣି, ଭଗବାନ ତାଙ୍କ ଡାକ ମଧ୍ୟ ଶୁଣୁନାହାନ୍ତି। ସେ ଏତେ ନିଷ୍ଠୁର, ଭଗବାନ ନିଷ୍ଠୁର ହେଲେଣି ତ ଲୋକ ବି ମଧ୍ୟ କେହି, ବାବୁମାନେ ମଧ୍ୟ କେହି ସାହାଯ୍ୟ ମଧ୍ୟ କିଛି ସରକାର ବାବୁମାନେ ମଧ୍ୟ କିଛି ସାହାଯ୍ୟ ମଧ୍ୟ କେହି ଆସି ପାଖକୁ ଆସିକି ସାନ୍ତ୍ୱନା ମଧ୍ୟ ଦେଉନାହାନ୍ତି, କିଛିଟା ବି ସାହାଯ୍ୟ କରୁନାହାନ୍ତି।
ସରକାର ବାବୁମାନେ କି
କିଛିଟା ସାହାଯ୍ୟ କରନ୍ତେ, ସେ କିଛି ମା ପୁଅ କିଛି ଚଳନ୍ତେ। କିଛି ଇଏ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କ ସ୍ୱାମୀ, ସେ ମଧ୍ୟ ମେଡ଼ିକାଲରେ ସେ ଭଲ ହେଇ ଘରକୁ ଫେରନ୍ତେ।
ଏ ଖବର ଦେଖିଲା ପରେ ଆପଣମାନେ ଯଦି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ଦେଇପାରିବେ। PhonePe number 7978296461।
ଦେଖିଲେ ଆଜ୍ଞା, ଆଖିରେ ଲୁହ ରହୁନାହିଁ। ପରିବାର କାନ୍ଦୁଛନ୍ତି ସତ, ସ୍ୱାମୀ ପାଇଁ ସ୍ତ୍ରୀ ନିବେଦନ କରୁଛି, ମୋ ଶଙ୍ଖା ସିନ୍ଦୁରକୁ ଫେରାଇ ଦିଅନ୍ତୁ ଓଡ଼ିଶାବାସୀ। ସାହି ପଡ଼ିଶାର ଯଦି ଅଛନ୍ତି ମା ମାନଙ୍କ ଛୁଟି ଆସୁଛନ୍ତି ତାଙ୍କ ଲୁହ ପୋଛିବା ପାଇଁ। ଏ ଥିଲା ବାସ୍ତବ ଚିତ୍ର। ଆମର ବିଶ୍ୱାସ, ସରକାର ସାହାଯ୍ୟ ନିହାତି ତାଙ୍କ ପାଇଁ ଆବଶ୍ୟକ ହେଉଛି। ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେ ସରିଗଲା। ଏବେ ଭିକ୍ଷାଦାନ ବି କଲେ, ଭିକ୍ଷାରେ ଯାହା ମିଳୁଛି ସେ ବି ଦିନକୁ ଖର୍ଚ୍ଚରେ ପଳାଉଛି। ଯଦି କୌଣସି ବ୍ୟକ୍ତି ଓଡ଼ିଶାବାସୀଙ୍କୁ ନିବେଦନ କରୁଛନ୍ତି, ତାଙ୍କୁ ଯଦି ସହଯୋଗର ହାତ ବଢ଼ାନ୍ତେ, ତାଙ୍କ ସ୍ୱାମୀକି ସେ ଫେରି ପାଆନ୍ତେ। ଆମର ବିଶ୍ୱାସ, ଏ ଖବର ଦେଖିଲା ପରେ ତାଙ୍କ ଘର ପାଖକୁ ଛୁଟି ଆସିବେ। ଭୁବନେଶ୍ୱରରୁ ଦୀପକ ବାରିକ, ମେଟ୍ରୋ ଟିଭି।